ଘରର ମାଲିକ ଆସିଲେ ମୁଁ ଘର ଛାଡ଼ିଦେବି ବୋଲି। ବର୍ତ୍ତମାନ ସେମାନେ ଏପର୍ଯ୍ୟନ୍ତ ନାହାନ୍ତି ଆମ ଘରେ। ମୁଁ ଛୋଟ ଛୁଆ, ଯଦି ମୁଁ ଏବେ ଆମର କେହି ନାହାନ୍ତି ଏଠି, ଆମେ କୁଆଡ଼େ ଯିବୁ? ବାଧ୍ୟ କରିକି ଆମ ହାତ ଟାଣିକି, ମୋ ହାତ ଟାଣିକି ମୋତେ ଘରୁ ବାହାର କରୁଛନ୍ତି ଆଜି। ଏମାନେ ମୋତେ ବାଧ୍ୟ କରିକି ବାହାର କରୁଛନ୍ତି ମୋ ଆମ ଘରଠୁ। ହେଲା ନାଇଁ, ମୋ ଦିଦିର ଭଉଣୀ, ମୁଁ ତାଙ୍କ ଭଉଣୀ, ମୋ ନିଜ ଘର ଏଇଟା, ମୋର ହିଁ ଘର ଏଇଟା।
50 ଲକ୍ଷ ଟଙ୍କା ଇଡି ବାଲେକୁ ଦେଲେ ଆମକୁ ଛାଡ଼ିଦେବ ବୋଲି କହୁଥିଲେ। ଆମେ ସେ ଇଡି ଅଫିସର ମାଗୁଥିଲେ।
ଯଦି ସବୁ ଇନଫର୍ମ କଲା ପରେ ବି ଆସିକି ଫୋର୍ସିବଲି ଏଭିକ୍ସନ୍ କରିବେ, ତାହେଲେ ଆମେ କହିବୁନି କିଛି। ଯାହା ଅର୍ଡ଼ର ଆସିଲା ପରେ ହିଁ ଆମେ ଇଏ କରିବୁ। ଆମେ ଡେଲି ଯାଇଛୁ, ଡେଲିରୁ ଅର୍ଡ଼ର ଆଣିବୁ।
ଟାଇମ୍ ଦିଆଯାଉ, ତାପରେ ମୁଁ ନିଜେ ମୋ ଘର ଲୋକ ଆସିଲେ, ମାନେ ଘରର ମାଲିକ ଆସିଲେ ମୁଁ ଘର ଛାଡ଼ିଦେବି ବୋଲି। ବର୍ତ୍ତମାନ ସେମାନେ ଏପର୍ଯ୍ୟନ୍ତ ନାହାନ୍ତି ଆମ ଘରେ। ମୁଁ ଛୋଟ ଛୁଆ, ଯଦି ମୁଁ ଏବେ ଆମର କେହି ନାହାନ୍ତି ଏଠି, ଆମେ କୁଆଡ଼େ ଯିବୁ? ମୁଁ ସେଥିପାଇଁ ଚାହୁଁଥିଲି ସାର୍ ମାନଙ୍କୁ ଯେ ସାର୍ ଆମ ଘର ଓନର ଆସିଯାଆନ୍ତୁ, ତାପରେ ଆମେ ଘର ଛାଡ଼ିଦେବୁ ବୋଲି। ବଟ୍ ସେମାନେ ଆମ କଥା ଶୁଣିଲେ ନାହିଁ, ବାଧ୍ୟ କରିକି ଆମ ହାତ ଟାଣିକି, ମୋ ହାତ ଟାଣିକି ମୋତେ ଘରୁ ବାହାର କରୁଛନ୍ତି ଆଜି।
କେତେବେଳଠୁ ଆରମ୍ଭ ହେଇଥିଲା? କେତେବେଳଠୁ ଇଡି ଅଫିସର ମାନେ ମ୍ୟାଡ଼ାମ ଆସିଲେଣି, ଆପଣଙ୍କୁ ଘେରିକି ରଖିଥିଲେ?
ଆପଣମାନେ ବତାନ୍ତୁ ଆମେ କ'ଣ କରିବୁ? ନାଇଁ ଆଜ୍ଞା, ମୋର ପୁରା ଚେଷ୍ଟ ପେନ୍ ଅଛି, ଚେଷ୍ଟ ପେନ୍ ହେଉଛି, ତଥାପି ବି ମୋ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା ପରେ ଜବରଦସ୍ତି ମୋତେ ବାହାର କଲେ, ମୁଁ ଯାଉଛି ଆଜ୍ଞା। ଆମେ ସୁପ୍ରିମକୋର୍ଟରେ ଏଇଟା କରିଛୁ ଆଜ୍ଞା, ଷ୍ଟେ ଅର୍ଡ଼ର।
ଘରୁ ବାହାର କରିବା ପାଇଁ ହେଲା, ଆପଣମାନେ ବାଧ୍ୟ କରୁଛନ୍ତି। ମୁଁ କିଛି ଟାଇମ୍ ମାଗିଲି ସାର୍ ଆପଣମାନଙ୍କୁ, ମୁଁ କିଛି ଟାଇମ୍ ମାଗିଲି, ମତେ ଟାଇମ୍ ଦିଅନ୍ତୁ, ମୋ ଓନର ଆସିଲେ ମତେ ବାହାର କରିବା, ମୁଁ ନିଜେ ସରାଉଣ୍ଡ କରିବି, ମୁଁ ନିଜେ ଘରୁ ବାହାରିବି ବୋଲି କହିଲି। ଏମାନେ ମତେ ବାଧ୍ୟ କରିକି ବାହାର କରୁଛନ୍ତି ମୋ ଆମ ଘରଠୁ। ହେଲା ନାଇଁ, ମୋ ଦିଦିର ଭଉଣୀ, ମୁଁ ତାଙ୍କ ଭଉଣୀ, ମୋ ନିଜ ଘର ଏଇଟା, ମୋର ହିଁ ଘର ଏଇଟା। ହଁ, ନୋଟିସ୍ ମିଳିଲା ସାର୍, ଆମେ ଆପ୍ଲାଏ କରିଛୁ, ଆମର କୋର୍ଟରେ ଚାଲିଛି। ଆମେ ବାଧ୍ୟ କରିନୁ, ଆମେ ଯିବୁନି ବୋଲି ଆମେ ବାଧ୍ୟ କରିନୁ, ଆମକୁ କିଛି ଟାଇମ୍ ଦରକାର ସାର୍। ମୁଁ ଚାହୁଁଛି ସାର୍ ଆପଣମାନଙ୍କୁ ଯେ ମୁଁ କହିଲି ସାର୍ ମାନଙ୍କୁ ଯେ ମୋତେ ମୋ ଓନର ଆସିଯାଉ, ଏ ଘରର ମାଲିକ ଆସିଯାଉ, ତାପରେ ଆମେ ନିଜେ ପଳେଇଯିବୁ ବୋଲି। ଏମାନେ ବାଧ୍ୟ କରୁଛନ୍ତି ଆମକୁ ପଳେଇଯିବା ପାଇଁ। ଆମେ ମନା କରିନି ସାର୍, ଆମେ ଯିବୁନି ବୋଲି ଆମେ କହିନୁ, ଆମେ ଯିବୁ ବୋଲି କହିଛୁ। ବାସ୍ ଆମ ଓନର ଆସିଗଲେ ଆମେ ପଳେଇବୁ ବୋଲି କହିଲୁ। ହଁ, ନା ଶୁଣୁନାହାନ୍ତି, ଆମକୁ ବାଧ୍ୟ କରିକି ପଠଉଛନ୍ତି।
ମଝିରେ 50 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଥିଲେ ଆଜ୍ଞା। 50 ଲକ୍ଷ ଟଙ୍କା ଇଡି ବାଲେକୁ ଦେଲେ ଆମକୁ ଛାଡ଼ିଦେବ ବୋଲି କହୁଥିଲେ। ଆମେ ସେ ଇଡି ଅଫିସର ମାଗୁଥିଲେ 50 ଲକ୍ଷ ଟଙ୍କା ଝିଅକୁ ମାଗୁଥିଲେ। ସେ 50 ଲକ୍ଷ ଟଙ୍କା ଦେଲେ ତମ କେସ୍ଟା ସ୍କ୍ୱାସ୍ ହେବ ବୋଲି କହୁଥିଲେ। ସେଇଟା ଇଡି ଅଫିସ ବାଲେ ମାଗୁଥିଲେ। ସେ ଝିଅ ଜାଣିବ, ବୁଝିଲେ କି ନାହିଁ? ମୁଁ ଶୁଣିଥିଲି
ଆମେ ବାସ୍ ସାର୍, ଆମେ ଚାହୁଁଛୁ ଆମକୁ କିଛି ଟାଇମ୍
ଆଜ୍ଞା, ମୁଁ ଶୁଣୁଥିଲି। ତାପରେ ସେଟା ନ ଦେଲା ପରେ ସାଙ୍ଗେ ସାଙ୍ଗେ ଏଇଟା କରିଛନ୍ତି, ବୁଝିଲେ କି? ଆମକୁ ଠିକ୍ ଅଛି, ମୋତେ ଜବରଦସ୍ତି ବାହାର କରୁଛନ୍ତି। ମୁଇଁ ଦିନେ ଆଉ ଦିନେ ଟାଇମ୍ ଦିଅନ୍ତୁ ଆଜ୍ଞା, ଆମେ ଘରଟେ ଖୋଜିବୁ କି ଯୁଆଡ଼େ ବି ଯିବୁ। ଯଦି ତ ତାପରେ ଆମର ତ କେସ୍ ଚାଲିଛି କୋର୍ଟରେ, ମାମଲା ଅଛି କୋର୍ଟରେ ବର୍ତ୍ତମାନ, ଏବେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଅଛି। ସେଇଟା ସରିଲେ ସେଇଟା ତ ଚାଲିଛି ଆଜ୍ଞା। ଆମକୁ ଦିନେ ଟାଇମ୍ ଦିଅନ୍ତୁ। ନାଇଁ, ଆମେ ତୁମକୁ ଏତେ ଦିନ ଟାଇମ୍ ଦେଲୁ, ତମେ ତୁରନ୍ତ ବାହାରିବାକୁ ପଡ଼ିବ ବୋଲି କହୁଛନ୍ତି। ଆଉ କ'ଣ କରିବି ଆଜ୍ଞା? ହଁ, ମଝିରେ ହଁ, ଧମକି ତ ଇଡି ଅଫିସର ଧମକି ଦିଅନ୍ତି, 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଦେଲେ ତୁମକୁ ଦେଇଦେବ କିଛି ଖର୍ଚ୍ଚ, ଆମେ ସାଙ୍ଗେ ସାଙ୍ଗେ ତୁମର କେସ୍ଟା ୱାସ୍ କରିବୁ। ସେ ଇଡି ଅଫିସ ବାଲେ ଆଜ୍ଞା, ଯିଏ ବି ହଉ, ତା ନାଁ ମୁଁ ଜାଣିନି। ସେମାନେ କହିଲେ। ତାପରେ ସେଟା ନଦେଲା ପରେ ଜବରଦସ୍ତି ଆଜ୍ଞା। ଜିନିଷ ବୋଲେ କ'ଣ, ଆମର ଲଗେଜ ଯାକ ଯାହା ପିଲା ଛୁଆର ପ୍ୟାଣ୍ଟ ସାର୍ଟ ଠାରୁ ଡେକ୍ଚି ତବଲା ସବୁ ଯାହା ବାହାର କରିଛନ୍ତି। ଆଉ
ଅଲଗା ଜିନିଷ ସବୁ, ଦାମୀ ଜିନିଷ?
ଦାମୀ ଜିନିଷ କ'ଣ ଅଛି ଆଜ୍ଞା? କିଛି ନାହିଁ। ବର୍ତ୍ତମାନ କ'ଣ କରିବୁ? ଏବେ ତ ସେ ଘର, ସେ ଝିଅଟା ଆସିନି, ତାଙ୍କ ଅନପ୍ରେଜେଣ୍ଟରେ ପୁରା ଆମକୁ ବାହାର କରୁଛନ୍ତି। ଝିଅ କୋର୍ଟ କାମରେ ଯାଇଛି ଆଜ୍ଞା, ଫେରିନି।
ହଁ, ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ଅର୍ଚ୍ଚନା ନାଗର। ତେଣୁ ବର୍ତ୍ତମାନ ଯେଉଁ ଇଡି ନୋଟିସ୍ କରିଥିଲା, ଆଜି 25 ଡେଜ୍ ହେଇଛି। ସେଇ ନୋଟିସ୍ ଆଧାରରେ, ଯାଅ ସେପଟେ ଯାଅ, ସେପଟେ ଯାଅ, ଯେଉଁ ନୋଟିସ୍ ଆଧାରରେ ବର୍ତ୍ତମାନ ଇଏ କରାଯାଇଛି, ହେଲା କି?
ତାଙ୍କୁ ଫୋର୍ସିବଲି ଏଭିକ୍ସନ୍ କରାହେଇଯାଇଛି, ଆମର କେସ୍ ପେଣ୍ଡିଂ ଅଛି, ତଥାପି ବି ଆମେ ତାଙ୍କୁ ଇନଫର୍ମ କରୁଛୁ, କାଲି ବି ଇନଫର୍ମ କରୁଛୁ କି ଅପିଲ ଫାଇଲ୍ ହେଇଯାଇଛି। ଯଦି ସବୁ ଇନଫର୍ମ କଲା ପରେ ବି ଆସିକି ଫୋର୍ସିବଲି ଏଭିକ୍ସନ୍ କରିବେ, ତାହେଲେ ଆମେ କହିବୁନି କିଛି, ଯାହା ଅର୍ଡ଼ର ଆସିଲା ପରେ ହିଁ ଆମେ ଇଏ କରିବୁ। ଆମେ ଡେଲି ଯାଇଛୁ, ଡେଲିରୁ ଅର୍ଡ଼ର ଆଣିବୁ। ୟେସ୍।
ତ ମ୍ୟାଡ଼ାମ, ଅବିକା ଆସିଥିଲେ, ଦେଖିଲେ ଅବିକା କ'ଣ ମାନେ?
ନାଇଁ, ଆମେ ଭାବିଲୁ କି ତାଙ୍କ ସାଙ୍ଗେ ଏଇଟା କଥା ହେଇକି ଏଇଟାକୁ କାଳେ ରିଜଲ୍ଭ କରିହେବ, କାହିଁକିନା ଏଭିକ୍ସନ୍ ଏମିତି ହୁଏନି। ଆଉ ଯଦି ସେମାନେ ଆମେ ପହଞ୍ଚିବା ଆଗରୁ, ମୁଁ ତାଙ୍କୁ ଫୋନ୍ ବି କରିଥିଲି କି ମୁଁ 10 ମିନିଟ୍ସରେ ପହଞ୍ଚୁଛି, ତ ସେ କହିଲେ କି ନାଇଁ, ଆମେ ତା ଆଗରୁ ବାହାରିଯିବୁ।
ମ୍ୟାଡ଼ାମ, ଲ ଭାୟୋଲେଟ୍ ହେଇଛି କି?
ଡେଫିନେଟଲି ଭାୟୋଲେଟ୍ ହେଇଛି,
ଲାଗୁଛି କି ସେମାନେ ରାଗ ରଖିକି ଏମିତି କରିଛନ୍ତି?
ଭିଣ୍ଡିକ୍ଟିଭ ଆପ୍ରୋଚ୍।
ମ୍ୟାଡ଼ାମ, ଇଡି ପୂର୍ବରୁ ନୋଟିସ୍ କରିଥିଲା, ଯେହେତୁ ନୋଟିସ୍ର ରିପ୍ଲାଏ ଏମାନେ ଦେଇନଥିଲେ, ସେ କହୁଛି।
ନାଇଁ, ଆଉ କେସ୍ ଉପରେ ମୁଁ ଡିସ୍କସ୍ କରିବିନି, କେସ୍ ଉପରେ କିଛି ଡିସ୍କସ୍ କରିବିନି, because ଏବେ ପେଣ୍ଡିଂ ଅଛି, ତ ମୋର କିଛି କହିବାଟା ଠିକ୍ ରହିବନି।
ମ୍ୟାଡ଼ାମ, ଟିକେ ଖାଲି ନାଁଟା ନେବୁ, ଅର୍ଚ୍ଚନାଙ୍କ ଓକିଲ ହିସାବରେ ନାଁଟା।
ଆପଣ ନାଁଟା?
ଅଦିଶା ମହାନ୍ତି।